ପ୍ରସଙ୍ଗକୁ କେନ୍ଦ୍ର କରି ମୁଖ୍ୟମନ୍ତ୍ରୀ ବିଧାନସଭା ନ ଆସିବା ନେଇ ଆଜି ରାଜ୍ୟବାସୀ ଦେଖିଛନ୍ତି ହାଇଡ୍ରାମା। ଆଜି ଦିନ 12ଟାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ବିଜେପି ବିଧାୟକମାନେ। ହାତରେ ପ୍ଲାକାର୍ଡ ଧରି ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ବାହାରି ନବୀନ ନିବାସରେ ପହଞ୍ଚିଥିଲେ। ଆଉ ବିଜେପି ବିଧାୟକଙ୍କ ପଛେ ପଛେ ବିଜେଡିର କିଛି ବିଧାୟକ ମଧ୍ୟ ଚାଲିଥିଲେ। ଲୋକସେବା ଭବନରୁ ନବୀନ ନିବାସ ଅଭିମୁଖେ ଯାତ୍ରା କରିଥିଲେ ବିଜେପି ବିଧାୟକ। ପରେ ବିଜେପି ବିଧାୟକଙ୍କୁ ପାଛୋଟି ନେଇଥିଲେ ନବୀନ ନିବାସରେ ଥିବା କର୍ମୀ ଏବଂ ନେତା। ତେବେ ବିଜେପି ସଦସ୍ୟ ପହଞ୍ଚିଲା ବେଳକୁ ନବୀନ ନିବାସ ଗେଟ୍ ବନ୍ଦ କରାଯାଇଥିଲା। ଫଳରେ ପ୍ରତିବାଦରେ ଗେଟ୍ ସାମ୍ନାରେ ବିଜେପି ସଦସ୍ୟ ଧାରଣାରେ ବସିଥିଲେ। ବହୁ ମନ୍ତ୍ରୀ, ବିଧାୟକ ନିବେଦନ କରିଥିଲେ ବି ସେମାନେ ଧାରଣାରୁ ହଟିନଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ ବାହାରକୁ ଆସି ଧାରଣାରୁ ଉଠିବାକୁ କହିଥିଲେ। ଆଉ ପରେ ଧାରଣାରୁ ଉଠାଇ ଆଲୋଚନା ପାଇଁ ଭିତରକୁ ନେଇଯାଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟ ରାଜନୀତିରେ ଏହା ପ୍ରଥମ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍ ଖବର।